କପ୍ତିପଦା ବ୍ଲକ ବଡ଼ଖଲାଡ଼ି ପଞ୍ଚାୟତରେ ରହିଛି ମା ଟାଙ୍ଗରାଶୁଣୀ ପୀଠ। ଭୂପୃଷ୍ଠରୁ ପ୍ରାୟ 900 ଫୁଟ ଉଚ୍ଚତାରେ ପାହାଡ଼ ଉପରେ ପୂଜା ପାଉଛନ୍ତି ମା। କୁହନ୍ତି ମାଙ୍କ ପାଖେ ମାନସିକ କଲେ ପୂରଣ ହୁଏ। ଯେଉଁଠି ଥାଇ ବି ଡାକିଲେ ଓ କରନ୍ତି। ସେଇଥିପାଇଁ ତ କାହିଁ କେତେ ଦୂରରୁ ମାଙ୍କ ପାଖକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତି ଅବସରରେ ମାଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପାଖେ ଏକ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଇଛି।
ହଁ, ଆଗରୁ ବହୁତ ଥର ଆସିଛୁ, କେତେ ଅଛି ଆଜି ତାପରେ ବି ଆସିଛୁ, ଭଲ ଲାଗୁଛି। ହଁ, କଷ୍ଟ ଲାଗୁଛୁ, ଆଉ ଲାଗିବନି କାହିଁକି? ଟିକେ ଇଏ ହୁଡ଼ିଟା ଉଠିଲା ବେଳକୁ କଷ୍ଟ ଲାଗୁଛୁ, ଆଉ ତଥାପି ସେଇଥିରେ ତ ଚାଲିଛନ୍ତି ସମସ୍ତେ, ବହୁତ ଭିଡ଼ ଚାଲିଛି।
ପ୍ରତିବର୍ଷ ଆସୁ, କିନ୍ତୁ ଏଇ ଯେଉଁ ଉଠିକି ଯାହା ଏ ବର୍ଷ ଟିକେ ପାଉଛ ଟିକେ ହେଇଯାଇଛି, ପାଉଛ ହେଇଯାଇଛି। ତଥାପି ଟିକେ ଯେହେତୁ ବୟସ ଟିକେ ହେଲାଣି, ତଥାପି ମାନେ ଗୋଡ଼ ହାତ ସବୁ ନିଶେଇ ଯାଉଛି। ଯାହା କି ସେ ମାଆଙ୍କ ଯୋଗୁଁ ସେ ଗୋଡ଼ ହାତ ବି ଆସ୍ତେ ଆସ୍ତେ ଭଲ ବି ହେଇଯାଉଛି। କିନ୍ତୁ ଯେତେବେଳେ ଆସିଲା ବେଳକୁ ଆମେ ଆଗରୁ ଟିକେ ପାଉଛ ନଥିଲା, ଯାହା ଟିକେ ଏବେ ମାଆଙ୍କ ଦୟାରୁ ଟିକେ ପାଉଛଟା ହେଇଯାଉଛି ଟିକେ। ସେ ପାଉଛ ଯୋଗୁଁ ଆମେ ବହୁ କଷ୍ଟରେ ଉଠିକି ଆସିଲୁ। ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ସବୁ ଗୋଡ଼ ହାତ ଭଲ ହେଇଯାଉଛି।
ଭକ୍ତଙ୍କ ଭିଡ଼ ଭିତରେ ମାଙ୍କ ପାଖରେ ବଳି ପଡ଼ିଥାଏ। ପରମ୍ପରା ଓ ବିଶ୍ୱାସ ଆଗରେ ଆଇନ କାନୁନ କଟକଣା କିଛି ମାନେ ରଖେନା। ପାହାଡ଼ ଚଢ଼ି ମାଙ୍କ ପାଖରେ ପହଞ୍ଚୁଥିବା ମାନସିକଧାରୀ ବିଶ୍ୱାସର ବଳି ଦେଇଥାନ୍ତି। ଗୋଟିଏ ଦିନ ମେଳା ପାଇଁ ନାହିଁ ନଥିବା ଭିଡ଼ ଲାଗିଥାଏ। କପ୍ତିପଦା ସମେତ ଉଦଳା, ବାଲେଶ୍ୱର, କେନ୍ଦୁଝରରୁ ଭକ୍ତଙ୍କ ସୁଅ ଛୁଟିଥାଏ।
ମାଆଙ୍କର ଇଏ ସ୍ୱତନ୍ତ୍ରତା ହେଉଛି, ଏଇ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ସିଏ ତାଙ୍କର କ'ଣ ମାୟା ଲଗେଇଛନ୍ତି ଆମ ଭକ୍ତମାନଙ୍କ ସହିତ, ଯେ ଯିଏ ଯେତେ କାମ ଥାଉ, ଯେତେ ଦୂରରେ ଥାଉ, ସେ ନିହାତି ଛୁଟି ନେଇକି ଏଠିକି ଆସନ୍ତି ଏବଂ ଆସିକି ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଏବଂ ତାଙ୍କର ମାନସିକ ପୂଜାବିଧି ଯାହା ମାନସିକ କରିଥାନ୍ତି ଏବଂ ତାଙ୍କର ପୂଜା କରିସାରିଲା ପରେ ବେଳକୁ ତାଙ୍କର ମାନସିକ କାମନା ପୂର୍ଣ୍ଣ ହେଇଥାଏ।
ମକର ମେଳା ପାଇଁ ପୀଠରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ତଥାପି ଭିଡ଼ ନିୟନ୍ତ୍ରଣ ପାଇଁ ଦରକାର ପଡ଼େନି ପୋଲିସ ପ୍ରଶାସନର ସହାୟତା। ମା ଟାଙ୍ଗରାଶୁଣୀଙ୍କ ମହିମାରୁ ସମସ୍ତେ ଅତି ଶୃଙ୍ଖଳାର ସହ ଦର୍ଶନ କରି ଘରକୁ ଫେରନ୍ତି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।